ଆ ପାଖକୁ ଆ, ପାଖ ଆଇଲେ ଆଇଲେ ମାଣିକ, ଆ ଆ ଆ, ଖାଇବୁ? ଆ ଅଙ୍ଗୁର ଖାଇବୁ? ଅଙ୍ଗୁର ଖାଇବୁ? ନେ ଅଙ୍ଗୁର ଖା, ନେ ନେ ଅଙ୍ଗୁର। ଆଉ ଆପେଲ ଖାଇବୁ? ଆପେଲ ଖାଉନୁ? ଆପେଲ ନେ ନେ, ଆପେଲ ଖା। ଆ ନା, ମୁଁ ତା ମନକୁ ପାଉନି। ଆଉ କ'ଣ ଖାଇବୁ କହୁନୁ? କଦଳୀ ଖାଇବୁ? ଆଚ୍ଛା ର, ମୁଁ କାଢ଼େ କଦଳୀ। ଆଲୋ କଦଳୀ କାଇଁ? କଦଳୀ ବୋଧେ ସୁବ୍ରତ ଖାଇ ଦେଇଛି। ଆଉ ନା ମ, ଆମେ କ'ଣ ଖାଇବାକୁ ଦେବା? ଇଏ ତ କ'ଣ କିଏ ସିଆଡ଼ୁ ଖାଇବାକୁ ଦେଲେଣି ଅଲରେଡ଼ି। ଏ ଭାଇ, ତା ମାନେ ସେଦିନ ଶଙ୍ଖ ଫୁଙ୍କା, ଆଜି ଗୋ ସେବା। ନା ମ, ପେପର ବିକା ବି ତା ସାଙ୍ଗରେ ଅଛି, ଆଉ ତା ସାଙ୍ଗରେ ଅଛି ତାରାଙ୍କର ନୂଆ ଭିଡ଼ିଓ, ପକେଟ ଭିତରେ କ'ଣ ଦେଲ। ଆଉ ଶେଷ ଆଡ଼କୁ ଦେଖିବା କଂଗ୍ରେସ ହାତରେ ଖଣ୍ଡା। ଏ ବୋଉ, ଏତେ କଥା, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ବନ୍ଧୁ, ଆରମ୍ଭରୁ ଆଜି ମାଆଙ୍କୁ ଆରାଧନା କରିବା। ଭାଇ, କଥାଟାକୁ ଟିକେ ବୁଝ। କୋଭିଡ଼ କଟକଣା ଭିତରେ ଯତ୍ରେ କତ୍ରେ ଦଶହରାଟା ସରିଗଲା, ମା ବିଦାୟ ନେବାକୁ ବାହାରିଲେଣି, ପୁଣି ଯାଇକି ଆର ବର୍ଷକୁ ଅପେକ୍ଷା। ତେଣୁ ଶେଷ ବେଳରେ ମାଆଙ୍କ ପୂଜାର୍ଚ୍ଚନାଟା ଟିକେ ଭଲ ଭାବରେ କରିଦେବା। କମ୍ ସେ କମ୍ ମାଆଙ୍କୁ ଏତିକି ଗୁହାରି କରିବା, ଏ କରୋନା ଭଳିଆ ମହାମାରୀ କବଳରୁ ତୁରନ୍ତ ମଣିଷ ଜାତିକୁ ଉଦ୍ଧାର କରନ୍ତୁ। ଏ ହେ, ଦେଖିଲେ ଦେଖିଲେ, ମାଆଙ୍କୁ ଗୁହାରି କରିବା କଥା ଆମେ କହୁ କହୁ ଏଠି ଜଣେ କିଏ ଅଲରେଡ଼ି ଆଳତି ଆରମ୍ଭ କରିଦେଲେଣି। ଆହା, କି ଭକ୍ତି କିରେ! ଭକ୍ତ ଆଳତି ଜାଳୁଛନ୍ତି, ଭକ୍ତି ଗୀତ ବି ଚାଲିଛି, ଘଣ୍ଟ ଘଣ୍ଟା ବାଜୁଛି, କୋଳାହଳ ଲାଗିଛି, ରଙ୍ଗ ବେରଙ୍ଗର ଆଲୁଅ ଜଳୁଛି। ଭକ୍ତଜନଙ୍କର ଏମନ୍ତ ଭକ୍ତି ଦେଖିକି ଏଇଠି ଆମର ପଦୁଟିଏ ସେଇ ପୁରୁଣା ଗୀତ ଗାଇବାକୁ ମନ ହେଉଛି। ଆରତି ସଜାଡ଼ି
ବସିଛି ପୂଜାରୀ ମନ ମନ୍ଦିରେ ପୂଜା
କାଇଁ ପୂଜା? ମଲା, କି କଥା କହୁଛ? ଏଇଠି ବା ପୂଜା ହଉଛି, ପୁଣି କାହିଁ ପୂଜା କାହିଁ ପୂଜା କ'ଣ ହଉଛ ବା? ନାଇଁ ନାଇଁ ଆଜ୍ଞା, ମାନେ ଆମ କହିବା କଥା କ'ଣ କି ହେଲା, ଏଠି ପୂଜା ହଉଛି ଯେ, ହେଲେ ଏଇଟା ଅଲଗା ପ୍ରକାର ପୂଜା, ମାନେ ପୂଜାର ଅଭିନୟ। କ'ଣ ମ ବୁଝିପାରୁନାହାନ୍ତି କିରେ? ଏଠି ଦୁର୍ଗା ପୂଜା ଉପରେ ଗୋଟେ ଆଲବମ୍ ସୁଟିଂ ହେଉଛି ତ, ତେଣୁ ଆୟୋଜନଟା ଟିକେ ରଙ୍ଗିନିଆ ରଙ୍ଗିନିଆ ହେଇଯାଇଛି। କ୍ୟାମେରା ଫ୍ରେମ୍ରେ ଅଭିନେତା ବି ଟିକେ ରଙ୍ଗିନିଆ ହେଇଯାଇଛନ୍ତି। ତୁ ଯାହା କରେ ନାରଣ, ଅଭିନେତାଙ୍କର ଅଭିନୟ ଦେଖିକି ପୁରା ଦିଲ ଖୁସ୍ ହେଇଯାଉଛି। ଏ ଭାଇ, ଟିକେ ରହିଲେ, ମାନେ ଆମ କହିବା କଥା ହେଲା କ୍ଲୋଜ୍ ଆଙ୍ଗଲରୁ ଇଏ ଅଭିନେତାଙ୍କୁ ଟିକେ ଦେଖିଲେ। ହଇରେ ନାରଣ, ଇଏ ପା ଆମ କଂଗ୍ରେସ ବିଧାୟକ ଭାଲୁ ଭାଇନା। ତୁଟା କେଡ଼େ ଗାଲୁଆ କିରେ? କିଏ ନେତା ଆମର ଏଡ଼େ ଭକ୍ତିରେ ମାଙ୍କୁ ଆରାଧନା କରୁଛନ୍ତି, ତୁ ୟାଙ୍କୁ ଅଭିନେତା ବୋଲି କହିଦେଲୁ। ନାଇଁ ନାଇଁ ଆଜ୍ଞା, ଆମେ ମୁଟୁରୁ ଭୁଲ କରିନୁ। ମାନେ ଭାଲୁ ଭାଇନା ଏଠି ଗୋଟେ ଆଲବମ୍ ପାଇଁ ଆକ୍ଟିଂ କରୁଛନ୍ତି। ଦେଖୁନାହାନ୍ତି, ଏଠି ନିର୍ଦ୍ଦେଶକ, କୋ ଆର୍ଟିଷ୍ଟ କେତେ କିଏ ଅଛନ୍ତି। ସତରେ ନାରାୟଣ, କ'ଣ କାହାକୁ କହିବ କହିଲୁ? କିଏ ସେକଡ଼େ ତିର୍ତ୍ତୋଲ ବାଲେଶ୍ୱର ବାଇ ଇଲେକ୍ସନ ପାଇଁ କଂଗ୍ରେସ ନେତା ଦିନ ରାତି ଏକ କରିଦେଲେଣି। ପୂଜାରୀ, ସରି, ପ୍ରଭାରୀ ଚେଲା କୁମାର ବି ଦିଲ୍ଲୀ ଛାଡ଼ିକି ଆସି ଏଠି ଡେରା ପକେଇଛନ୍ତି, ତନାଘନ ମିଟିଂ ବି ଚଲେଇଛନ୍ତି। ହେଲେ ମେନ୍ ଲୋକ ଖସିକି ଆସି ଏଠି। ନାଇଁ ନାଇଁ ଆଜ୍ଞା, ଆପଣ ବି କଥାଟାକୁ ମୋଡ଼ାମୋଡ଼ି କରନ୍ତୁନି। କେଉଁ ପ୍ରଚାର କାମ ସାରିକି ଲିଜର ଟାଇମ୍ରେ ଭାଲୁ ଭାଇନା ଆମର ଏସବୁ କରୁଛନ୍ତି। ତା ଛଡ଼ା ଭାଇ, ଭାଲୁ ଭାଇନା ବି ଜାଣିଗଲେଣି ଆଜିକାଲି ଯେଉଁ ରାଜନୀତି ହେଉଛି ସେଥିରେ ନେତା ଆଉ ଲୋକଙ୍କ ମନ ଛୁଇଁ ପାରୁନାହାନ୍ତି। ତେଣୁ ଅଭିନୟ କରିଥିଲେ ହିଁ ମନ କିଣି ହବ, ଏ ସରି, ଜିଣି ହବ। ଅବଶ୍ୟ ଭାଲୁ ଭାଇନା ଆମର ଆଗରୁ ଗୋଟେ ହିଟ୍ ଆଲବମ୍ ଦେଇ ସାରିଛନ୍ତି। ଆପଣମାନେ ଖୁସି ତ? ମନେ ପଡ଼ୁଛି ନା ନାହିଁ? ଇଏ ବି ସେଇଭଳିଆ ଗୋଟେ ଖୁସି। ଆଉ ହଉ ଭାଲୁ ଭାଇନା, ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହଉ। ଆମେ ଏବେ ବି ମାଆଙ୍କ ପାଖରେ ଗୁହାରି କରୁଛୁ, ଭବିଷ୍ୟତରେ ଆପଣ ଜଣେ ଭଲ ଅଭିନେତା ହେଇକି ଦର୍ଶକମାନଙ୍କର ମନ କିଣନ୍ତୁ। ଆମେ ବି ମନ କିଣିବାକୁ ଅନ୍ୟତ୍ର ଯାଉଛୁ। ଏବେ ଆଜିର ତାଜା ଖବର, ଆଜିର ତାଜା ଖବର, ମନ୍ତ୍ରୀରୁ ସିଧା ହକର, ଏକଦମ ଖବର ଜବର, ଜମା ମିଛ ନୁହଁ, ଖାଣ୍ଟି ସତ ଖବର। ଆଲୋ, ଇଏ ତ ଆମ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ସାରେ। ଆଲୋ ହେ ଭାଇନା, ସେଦିନ ଶଙ୍ଖ ଫୁଙ୍କି ପାଇଲେନି ବୋଲି ମୁଖିଆ ପନିଶମେଣ୍ଟ ଦେଇଦେଲେ କି? ପେପର ବିକ। ଅବଶ୍ୟ ନବୀନ ଶାସନରେ ମେଣ୍ଟ କମ୍, ପନିଶମେଣ୍ଟ ଜୋର। ଦାତ ରୁଅମ।
ଆରେ ଭାଇ, ଇଏ ହେଉଛି ନିର୍ବାଚନ ପ୍ରଚାର ଥେରାପି। କିଏ ଆପଣ ତ ଦେଖିଛନ୍ତି, ନିର୍ବାଚନ ଆଇଲେ ଆମ ନେତା କେତେ ଥେରାପି, କେତେ ରୂପ ଧାରଣ କରନ୍ତି। କିଏ ଚୁଟି କାଟନ୍ତି ତ କିଏ ଜହ୍ନି ବିକନ୍ତି, କିଏ ହାଟରେ ବୁଲନ୍ତି, କିଏ କାର ଛାଡ଼ିକି ଟ୍ରାକ୍ଟର ଚଲାନ୍ତି, ନହେଲେ ସାଇକେଲ ବି ଚଲାନ୍ତି। ତେଣୁ ଜ୍ୟୋତି ଭାଇ ଆଜି ଆମର ପେପର ବିକାଳି ରୋଲଟା କରୁଛନ୍ତି। ଆଉ ତା ଛଡ଼ା ଭାଇ, ସେ ପୁରୁଣା ନେତା ଯାହା କରିଛନ୍ତି, ଜ୍ୟୋତି ଭାଇ କ'ଣ ତାହା କରିବେ କି? ସେ ନୂଆ ମନ୍ତ୍ରୀ, ତେଣୁ ସମଥିଙ୍ଗ ଡିଫରେଣ୍ଟରେ ନାରାୟଣ। ଆଉ ନହେଲେ କହୁନାହାନ୍ତି, ମନ୍ତ୍ରୀ ହଉ ସେ ଉଡ଼ାଜାହାଜରେ ଉଡ଼ିକି ହାଇଲାଇଟ୍ ହେଇଗଲେ ଟି। ଖାଲି ଯାହା ଦୁଃଖ ଏତିକି, ଉଡ଼ାଜାହାଜରେ ଉଡ଼ିବା ମନ୍ତ୍ରୀ ସାଇକେଲ ପେଡେଲ ମାରି ମାରିକି ପୁରା ହାଲିଆ ହେଇଗଲେଣି। ଆମେ ତ ଭାବୁଛୁ ଏଯାଏଁ ଯିଏ ଯେତେ ପ୍ରକାର ରୋଲ କରିଥିଲେ, ଜ୍ୟୋତି ଭାଇ ଆମର ସମସ୍ତଙ୍କୁ କାଟିଦେଲେ। ଆଉ ଏମନ୍ତ ଦୃଶ୍ୟ ମୁଖିଆ ଦେଖିଲା ପରେ ବେଷ୍ଟ ପରଫର୍ମାନ୍ସ ଇନ୍ ପ୍ରଚାର ଆୱାର୍ଡ଼ଟା ୟାଙ୍କୁ ହିଁ ଦେବା ଥୟ। ଆମେ ଖାଲି କହୁଥିଲୁ କ'ଣ କି, ଇଏ ଜ୍ୟୋତି ଭାଇ ଯଦି ସାଇକେଲ ଧଇଲେ ତାହେଲେ ପିଆଜ ଦୁଇଟା ନେଇକି ଗଲେନି ଲୋକଙ୍କ ପାଇଁ। ଆଉ କିଏ ଏଇନେ ପିଆଜ ଯୋଉ ମରଗଲ ବୋଉ, ସେଇଆକୁ ନେଇ ବାଣ୍ଟିଥିଲେ ଆଉ ଭୋଟର କମ୍ ସେ କମ୍ ଆପେ ଆପେ ଭୋଟ ଦେଇ ଦେଇଥାନ୍ତେ। ହଁ ମ, ତମେ ଆଉ ମନ୍ତ୍ରୀଙ୍କୁ ବୁଦ୍ଧି ଶିଖାନି। ହଇରେ ନାରାୟଣ, ମନ୍ତ୍ରୀ ଠିକ ଜାଣିଗଲେଣି, ଆଜିକାଲି ଲୋକଙ୍କର ତାଜା ପରିବାଠୁ ବେଶୀ ଇଣ୍ଟରେଷ୍ଟ ହେଉଛି ତାଜା ଖବର ଉପରେ। ତେଣୁ ପେପରଟା ନେଇକି ଗଲେ ସମସ୍ତଙ୍କ ଘରେ ଟଚ୍ କରିପାରିବେ। ହଇରେ ନାରାୟଣ, ଦେଖିଲି ଦେଖିଲି, ସାର୍ ଥକିଗଲେ କି କ'ଣ? ଗଡ଼େଇ ଗଡ଼େଇ ଆଇଲେଣି ସାଇକେଲ। ହଉ ଛାଡ଼, ଇଏ ସର୍ଟ ଓକେ। ଏବେ ନେକ୍ସଟ, ମାନେ ରୂପ ନମ୍ବର 2। ଆଲୋ ଆଲୋ, ଇଏ କ'ଣ ମଲା? ପେପର ବାଲା ପରେ ଗାଇଆଳ ରୋଲ, ସରି, ମାନେ ଗୋସେବା। ଆଉ ସେବା ମାନେ କୁଣ୍ଡା ଚୋକଡ଼ ସବୁ ନେଇକି ଆଇଛନ୍ତି ସାରେ। ହେଇ ମୋ ଖାସ ଚମ୍ପା କଦଳୀ କିଣିକି ଆଣିଛନ୍ତି ଗୋମାତାଙ୍କ ପାଇଁ। ଏଇ ଦେଖୁନାହାନ୍ତି, ପୁଣି ହାତରେ ଖୁଆଇ ଦଉଛନ୍ତି ନା ଆଉଁସି ବି ଦଉଛନ୍ତି। ରାଣ କି ଭାଗ୍ୟ କିରେ ଇଏ ଗାଈ ଗୋରୁଙ୍କର। ଓ ହେଇ ମୋ ନାନୀ, ଇଆଡ଼େ କ'ଣ ଜଣେ ମିନେରାଲ ୱାଟର ଦେଖେଇଲେଣି, ତା ମାନେ ଇଏ ପାଣି ଗାଈଙ୍କୁ ଦିଆହବ। ହେ ପ୍ରଭୁ, ମତେ ଟିକିଏ ବି ନିର୍ବାଚନ ଏରିଆ ଗାଈ କରେଇ ଦିଅନ୍ତନି। ସତରେ ଭାଇ, ଆମେ ତ ଦେଖିଥିଲୁ ନିର୍ବାଚନ ଆଇଲେ ଭୋଟରଙ୍କୁ ଏମିତି ସବୁ ସେବା ମିଳେ, ହେଲେ ଗାଈ ଗୋରୁଙ୍କୁ ବି ଏ ସେବା ମିଳୁଛି, ସେଇଟା ପ୍ରଥମ ଥର ଦେଖିଲୁ। ହଇରେ ନାରାୟଣ, ଆରେ ଇଏ ଗାଈ ଗୋରୁ କ'ଣ ଭୋଟ ଦେବେ ନା କ'ଣ ଏଥର? ମଲା, ସିଏ ନଦେଲେ ତାଙ୍କ ମାଲିକ ମାଲିକ ଆଣିଦେବେ। ତା ଛଡ଼ା ଭାଇ, ଆମର ଏଠି କିଛି ଲୋକଙ୍କର ଅଭ୍ୟାସ ଅଛି, କ୍ଷୀର ଦୁହିଁ ସାରିକି ଗାଈକୁ ପଦାକୁ ଛାଡ଼ିଦେବେ। ତେଣୁ ମନ୍ତ୍ରୀ ଯଦି ବାଟେ ଘାଟେ ଗାଈଙ୍କୁ ଖୁଆଇ ଦେଲେ ଆମର ଭଲ ନା, ଆଉ କୁଣ୍ଡା ଚକଡ଼ ଖର୍ଚ୍ଚ ବଞ୍ଚିଯିବ ନା। ଆମ ଗାଈ କ'ଣ ମନ୍ତ୍ରୀଙ୍କ ହାତରୁ ଖାଉନାହିଁ? ଏ ବୋଉ ଚିନି ଦେଲା କି? ନା ନା ଆଜ୍ଞା, ଯାହା ଲାଗୁଛି ୟାଙ୍କୁ ମନ୍ତ୍ରୀଙ୍କ ହାତଟା ରୁଚୁନି ବୋଧେ। ଆଉ ଭାଇ, ଅବଶ୍ୟ ତାର ବି କିଛି ଦୋଷ ନାହିଁ। ଆକିଅ ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ ହେଲେ ସିଏ କ'ଣ ଚିହ୍ନି ପାରିବ କି କହୁନାହାନ୍ତି? ମଲା ମଲା, ଦେଖ ମୋ ଜ୍ୟୋତି ଭାଇ କ'ଣ କୁଣ୍ଡାଟା ୟା ମୋ ପାଖରୁ କୁଆଡ଼େ ଟେକି ନେଇକି ଗଲେଣି। ହଁ ମ, ସିଏ କ'ଣ ଗାଈର ମାଲିକ ନା କ'ଣ? ସିଏ ହେଉଛନ୍ତି ନେତା। ଆଉ ରାଜନୀତିରେ ଯିଏ ଖାଇ ନ ପାଇଲା ତା ହାତରୁ ଖାଦ୍ୟ ଗଲା ବୋଲି ଲୋକେ କୁହନ୍ତି। ସତରେ ନାରାୟଣ, ତୁ ଯାହା କହ, ନେତାଙ୍କର ରୂପ ବଦଳା ବଦଳି ନୀଳା, ଭଗବାନ ଦେଖିଲେ ବି ବାଇଆ ହେଇଯିବେ। ଆମେ ତ ଛାର ମଣିଷ ନା ମ, ସେମିତି କୁହନି। ଗାଈ ହେଲା ଆମ ସଂସ୍କୃତି ମା। ତେଣୁ ସାର୍ ଆମର କଳା ସଂସ୍କୃତି ମନ୍ତ୍ରୀ ଯେତେବେଳେ ସବୁ ପ୍ରକାର କଳା ପ୍ରୟୋଗ କରିବାକୁ ପଦାକୁ ଆଇଛନ୍ତି। ଆଉ ହେଇ ଦେଖୁନାହାନ୍ତି, ଆମେ କହୁ କହୁ ଏଠି ବି ଆସି ଲୋକମାନଙ୍କ ସହ ଦୁଃଖ ସୁଖ ହେଲେଣି ନା। ଆଉ ହଉ, କି ଦୁଃଖ ସୁଖ ହଉଛନ୍ତି ଟିକେ ଶୁଣିଦେବା।
ଆମର ଘର ଗୋଟେ ନିଜର ନାହିଁ।
ହେ ଭାଇ, ଆଲୋ, ମନ୍ତ୍ରୀଙ୍କର ପୁଣି ଘର ନାହିଁ? କ'ଣ କହିଲେ ନାରାୟଣ? ୟାଙ୍କୁ ଗୋଟେ ବିଜୁ ପକ୍କା ଘର ଯୋଜନାଟେ ଦେଇଦେବା କି? ହଉ, ଇଲେକ୍ସନ ସରୁ, ସେ କଥା ବୁଝିବା। ଭାଇ, ଏବେ ଚାଲନ୍ତୁ ଆଗକୁ ଯିବା। ବନ୍ଧୁଗଣ, ଇଏ ଦବା ନବାକୁ ପଛକୁ ପେଲନ୍ତୁ, ମେନ୍ ଦବା ନବାଟା ଆଗକୁ ଦେଖନ୍ତୁ। ଇଏ ଭାଇ, ଆରେ ଆମେ ଦବା ନବା କଥା କହୁ କହୁ ଇଆଡ଼ୁ ଜଣେ କିଏ କାହା ପାକେଟରେ କ'ଣ ପୁରେଇ ଦେଲେଣି। ହଇରେ ନାରାୟଣ, ଆମେ ଟେବୁଲ ତଳେ ଦବା ନବା ଦେଖିଥିଲୁ, ଇଏ ପାକେଟରୁ ପାକେଟକୁ ଦବା ଦବି। ନା ନା ଆଜ୍ଞା, ଯାହା ନାଗୁଛି ବୋଧେ ପୂଜା ଖର୍ଚ୍ଚ ଦିଆ ହଉଛି। ଆଉ ହଉ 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 ହଉ, ଚାଲୁ ଚାଲୁ ଚାଲୁ। ନା ମ, ଆଗ ଦେଖ ପଛରେ କୋଉ ଦେବୀ ଆଉଛନ୍ତି। ଏ ବୋଉ ଆଲୋ, ଇଏ ପା ଆମ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ସାରେ। ତା ମାନେ ଖର୍ଚ୍ଚଟା ନା ଭାଇ, ସେ କଥା ଆମେ ଜାଣିନୁ। ତମେ ଯାହା ଦେଖିଲ ଆମେ ବି ସେୟା ଦେଖିଲୁ। ହଁ ମୋ ଭାଇ, ବୁଝୁନ, ଇଏ ପା ନିର୍ବାଚନ ପ୍ରଚାର ଘଡ଼ି, ପୁଣି ତିର୍ତ୍ତୋଲ ଏରିଆ, ତେଣୁ ବୁଝିବ ନା ଆଉ।
ଅବଶ୍ୟ ବନ୍ଧୁ, ଏ ନିର୍ବାଚନ ବେଳେ ଦବା ନେବାଟା ନୂଆ କଥା ନୁହେଁ ଯେ, ଅତୀତରେ ବି ଏମିତି କେତେ ଖର୍ଚ୍ଚ ପାଣି ଆମେ ଦେଖିଛେ ନୁହଁ। ଖାଲି ଆମେ ଭାବୁଥିଲୁ କ'ଣ କି ଇଏ କରୋନା ଟାଇମରେ ପୂଜା ମାନ୍ଦେଇ ଯାଇଛି ମାନେ ପ୍ରଚାରଟା ବି ମାନ୍ଦେଇ ଯିବ, କିନ୍ତୁ ନା, ପ୍ରଚାର ଯେମିତି ଚାଲିବା କଥା ସେମିତି ଚାଲିଛି। ଯାହା ଲାଗୁଛି ଏଠି ଭୋଟରଙ୍କ ଦେହ ବିଗିଡ଼ି ଗଲାଣି। ଦେଖୁନାହାନ୍ତି, ବର୍ଷା ହେଲାଣି ବୋଧେ। ଭାଇ ଆମର ଚେୟାର ମୁଣ୍ଡେଇକି ଠିଆ ହେଲେଣି। ଛାଡ଼ ଭାଇ, ଆମର ତ 5 ମିନିଟ୍ ଫୁର୍ସତ ନାହିଁ କି 5 ପଇସା ରୋଜଗାର ବି ନାହିଁ, ତେଣୁ ଆମେ ଚାଲନ୍ତୁ ବ୍ରେକ୍ ନେଇଯିବା। ଭାଇ, ଆ ପୂଜାଟାରେ ଏଥର ଟିକେ ବୁଲି ହେଲାନି ମ, କି କରୋନା ଆଇଲା କେଜାଣି। ଛାଡ଼ ଭାଇ, ପୂଜା ନ ବୁଲିଲେ ନାହିଁ, ଚାଲନ୍ତୁ ଗୋଟେ ନଙ୍ଗା ଫଟୋ ଉଠେଇକି ଫେସବୁକ୍ରେ ଛାଡ଼ିଦେବା। ମାନେ ଗୋଟେ ଭଲ ଲୋକେସନ୍ ଦେଖିକି, ପାଣି, ପାହାଡ଼, ପର୍ବତ ଫର୍ବତ ଥବ, କ'ଣ କହିଲେ ତାପଙ୍ଗ ନାମ, ତାକୁ ତ ପିଲେ ଏତେ ଫଟୋ ଉଠେଇକି ଛାଡ଼ିଲେ ଯେ ସେ ବନ୍ଦ ହେଇଗଲା। ଆମେ ଦୁସରା ଆଡ଼େ ଯିବା। ଏଇଟା ଆଉ କୋଉ କୋଉ ସର୍ଟ ଓକେ ନା ମ ଭାଇ, ସର୍ଟ ଓକେ ନୁହଁ, ସର୍ଟ not okay. ଆଉ ଦେଖୁନ ନା ମ, ଏଇଠି ହଉନାହିଁ। ଭାଇ ଆମର ଆଉ ଗୋଟେ ଜାଗାକୁ ଉଠିକି ଗଲେଣି।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା।
ନାଇଁ ନାଇଁ ଆଜ୍ଞା, ସେଠି ବି ହେଲାନି। ଭାଇ ଏ ପାଖକୁ ଆସିଲେଣି।
ଯିଏ ଦେଖୁ, ଯାହା ବି ଦେଖୁ।
ହେ ଭାଇ, ଆରେ ଇଏ ଜାଗା ଦେଖିକି ଆମ ଛାତି ଧଡ଼ଧଡ଼ ହେଲାଣି, ହେଲେ ୟାଙ୍କର ତ ଜମା ଡର ଭୟ ନାହିଁ। କେଡ଼େ କଲିଜା ରଖିଛନ୍ତି କିରେ। ହଇଓ ଭାଇ, ଏ ଯୋଉ ମାଙ୍କଡ଼ା ପଥର, ଯୋଉ ଉଛୁଳା ଝରଣା, ତମେ ଏଠି ଏମିତି ହଉଛ କାହିଁକି ହଉଛ ଟିକେ ଶୁଣେ। କୋଉ ସିନେମା ସୁଟିଂ ଚାଲିଛି ଯେ ଏଠି ତମ ସର୍ଟ ଓକେ ହଉନାହିଁ? ମଲା, କି କଥା କହୁଛ, ଇଏ ପା ସେଲ୍ଫି। ହେ ଭାଇ, ତମେ ଫଟୋ ଉଠେଇବାକୁ ଯାଉଛ ନା ଫଟୋ ହବାକୁ ଯାଉଛ ବା? ଆପଣମାନେ ଦେଖିଥିବେ ଆମର ଏଠି ବିପଦ ଜାଗାରେ ସେଲ୍ଫି ଉଠେଇକି ପ୍ରତ୍ୟେକ ବର୍ଷ କେତେ ଲୋକଙ୍କ ଜୀବନ ଯାଉଛି, କିନ୍ତୁ ଏତେ ପରେ ବି ଅବସ୍ଥା ଏମିତି। ଏ ଦୃଶ୍ୟ ହେଉଛି ଆଜ୍ଞା କେଉଁଝର ନିକଟ ଗୁଣ୍ଡିଚା ଘାଇର କୁଆଡ଼େ। ଆମେ ଜାଣିନୁ ଏ ଦୃଶ୍ୟ ଆଜ୍ଞା ପୂଜା ସମୟରେ କି ପୂର୍ବର, କିନ୍ତୁ ଏତିକି କହିବୁ, ବିପଜ୍ଜନକ ଜାଗାରେ ସେଲ୍ଫି ସବୁ ସମୟରେ ବିପଦ ଆଜ୍ଞା। ବନ୍ଧୁ, ଏ ଦୃଶ୍ୟକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ହଉ, ଆଉ ଦେଖିବା। ନାଇଁ ନାଇଁ ଆଜ୍ଞା, ସେଲ୍ଫି ନୁହଁ, ସାବାଡ଼। କିଏ ଇଏ? ଇଲୋ ବୋଉଲୋ, କ'ଣ ହେଲା କିରେ? ଆଜ୍ଞା ଭାଇ ଆମର ପଶୁକୁ ଗୋଇଠାଟେ ପକେଇକି ମଜା ନେଇଥାନ୍ତେ, ହେଲେ ନିଜ ମଜା ବାହାରିଗଲା। ଏକ ବାକ୍ୟରେ ୟାକୁ କହନ୍ତି, ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଟାଣ୍ଟାଣା। ପାଇକି ଖଣ୍ଡେ ଖଣ୍ଡେ ପାଇକି ଅତି ନ ଉତୁରିକି ସୁଧୁରି ଯାଅ ବାପଧନ। ଭିଜୁଆଲ ସୋସିଆଲ ମିଡ଼ିଆରୁ ମିଳିଛି ଆଜ୍ଞା, କିନ୍ତୁ ଶିକ୍ଷା ତ ସମସ୍ତଙ୍କୁ ମିଳୁଛି, ଆମକୁ ବି ମିଳିଛି। ବନ୍ଧୁ, ଶେଷ ଆଡ଼କୁ କ'ଣ ଦେଖିବା ଭାଇ? ଆରମ୍ଭରୁ ତ ଭାଲୁ ଭାଇନାଙ୍କର ଭିଡ଼ିଓ ଆଲବମ୍ ଦେଖିଲେ, ଶେଷ ଆଡ଼କୁ ଦେଖିବା ଭାଲୁ ଭାଇନାଙ୍କର ରୋଲ୍ ଦେଖିକି ନୂଆ ପ୍ରଭାରୀ ଚେଲା କୁମାର କ'ଣ କରୁଛନ୍ତି। ଇଲୋ ବହୁଲୋ, ଇଏ କ'ଣ ଖଣ୍ଡା ଦେଖେଇଲେଣି? ହେ ଭାଇ, ତା ମାନେ ଭାଲୁ ଭାଇନା ସିଆଡ଼େ ରୋଲ୍ କରୁ କରୁ ଇଏ ଖଣ୍ଡା ଧରିକି ଠିଆ ହେଇଗଲେଣି। ଓ ହେଇଲୋ, ନିରଞ୍ଜନଙ୍କ ହାତରେ ବି ଖଣ୍ଡା। ସତରେ ଭାଇ, ଇଏ ତ ପୁରା ମିଡିଲ କ୍ଲାସ୍ ଫ୍ୟାମିଲି ସିନ୍ ଆଉ ନୁହଁ। ଆମେ ଦେଖିଛୁ ମିଡିଲ କ୍ଲାସ୍ ଫ୍ୟାମିଲିରେ ପୁଅ ସିନେମାରେ ରୋଲ୍ କରିବାକୁ ଚାହିଁଲେ ବାପା ମା ମାନେ ବେତ ଦେଖେଇକି ଡରାନ୍ତି, ଆଉ ଡରେଇବେନି କି କଥା? ଦେଖୁଛ ମୁଣ୍ଡ ଉପରେ ଉପନିର୍ବାଚନ, ତମେ ତାକୁ ଛାଡ଼ିକି ଯାଇକି ସିଆଡ଼େ ନେତାରୁ ଅଭିନେତା ହଉଛ। ନାଇଁ ନାଇଁ ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି, ଇଏ ଭାଲୁ ଭାଇନାଙ୍କ ପାଇଁ ନୁହଁ। ହଉ, ତାହେଲେ ଇଏ ଭାଇ ତା ମାନେ ନୂଆ ପ୍ରଭାରୀ ଆସୁ ଆସୁ ଖଣ୍ଡା ଦେଖେଇଲେଣି। ଆମକୁ ଲାଗୁଛି ତା ମାନେ ଏଥର କଂଗ୍ରେସ କମିଂ। ଆଉ କେମିତି କ'ଣ କିଏ ଇଏ ଯୋଉ ବିରାଟ ଖଣ୍ଡା ଦେଖେଇଛନ୍ତି ଲୋ ମା, ୟାକୁ ଦେଖିକି ତ ଭୋଟର ଡରରେ ଭୋଟ ଦେଇଦେବେ। ଯାହା ନାଗିଲାଣି ନୂଆ ପ୍ରଭାରୀ ବୋଧେ ଓଡ଼ିଶା ପାଇଁ ନୂଆ ଟେକ୍ନିକ୍ ନେଇକି ଆଇଛନ୍ତି। ଆଉ ବୁଝୁନ, 20 ବର୍ଷର ସରକାରଙ୍କୁ ଛେଦନ କରିବାକୁ ପଡ଼ିବଟି, ଗେଲ ନାଗିଛି ନା କ'ଣ? ସତରେ ନାରାୟଣ, ତୁ ଯାହା କହ, ଆମକୁ କିନ୍ତୁ ଇଏ ଖଣ୍ଡା ଦେଖିକି ଅଲଗା ଡର ମାଡ଼ି ବସିଲାଣି। କ'ଣ କହିଲେ? କି ଡର ଭାଇ? ଇଏ ଖଣ୍ଡା ଯେତିକି ବଡ଼ ହେଇଛି, ବାକି ଯୋଉ ବଚା କୁଚା ନେତା ରାଇଜ କଂଗ୍ରେସର ଅଛନ୍ତି ସେତକ ବି କଟିଯିବେ ଦେଖାଗଲାଣି। ତେଣୁ ଠାକୁରଙ୍କୁ ଡାକ, ଇଏ ଖଣ୍ଡାରେ ଧାର ନଥାଉ। ନା ମ, ଧାର ଥିବ ନା। ଚେଲା ସାରେ ଆମର ସଜ ସଜ ଦିଲ୍ଲୀରୁ ମା ସୋନିଆଙ୍କ ପାଖରୁ ଧାର ଦେଇକି ଆଣିଛନ୍ତି। ନାଇଁ ଲୋ, ସୁର ଭାଇ କ'ଣ ଖଣ୍ଡା ଦେଖିକି କହିଲେଣି କଳିଙ୍ଗ କା ତାକତ।
କଳିଙ୍ଗ କା।
ତା ମାନେ ଇଏ ଦିଲ୍ଲୀ ଖଣ୍ଡା ନୁହଁ, ଇଏ ଆଡ଼େକା ଖଣ୍ଡା। ବନ୍ଧୁ, କଥା କ'ଣ କି ନୂଆ ପ୍ରଭାରୀଙ୍କୁ ଏଠି କଂଗ୍ରେସ ତରଫରୁ ଗୋଟେ ପଗଡ଼ି ଫଗଡ଼ି ଦିଆ ହେଇକି, ଚମ୍ପା ଫୁଲ ମାଳ ପିନ୍ଧା ହେଇକି, ଖଣ୍ଡା ଧରା ହେଇକି welcome କରାଯାଉଛି। ହଁ ସୁର ଭାଇ, ଖାଲି ଯାହା ଦେଖିବା କଥା, ଆର ଇଲେକ୍ସନ ଯାଇ ଇଏ ଖଣ୍ଡା ତାକତ ଦେଖେଇଲେ ହେଲା। ମାନେ ଧାର ରହିଲେ ହେଲା। କାହିଁକି ନା ଅତୀତରେ ଏମିତି ବହୁତ ଆଇଛନ୍ତି, ଖଣ୍ଡା ବି ଧରିଛନ୍ତି, କିନ୍ତୁ ରାଇଜ କଂଗ୍ରେସ ବାଲା ବିରୋଧୀଙ୍କୁ ଛେଦନ କରିବେ କ'ଣ, ନିଜ ନିଜ ଭିତରେ ଏମିତି ଖଣ୍ଡା ବୁଲେଇଲେ ଯେ ଠିକଣା ବେଳକୁ ଖଣ୍ଡାର ଧାର ସରିଗଲା, କାମ ଦେଲା ନାହିଁ। ନାମ ସେମିତି କହିବନି ଭାଇ। କିଏ କହିଲା ରାଇଜ କଂଗ୍ରେସର ତାକତ ନାହିଁ ବୋଲି? କିଏ କହିଲା ଲୋକ ନାହାନ୍ତି ବୋଲି କଂଗ୍ରେସରେ? ଦେଖ, ଭଲିକି ଦେଖ। ଏ ଭାଇ, ତା ମାନେ ଖଣ୍ଡା କାମ ଦେଇଛି କିରେ? ସିଆଡ଼େ ନିରଞ୍ଜନ ବାବୁ ଖଣ୍ଡା ଦେଖଉ ଦେଖଉ ଇଆଡ଼େ ଏତେ ଲୋକ ହେଲେ ଭାଇ, ଆମର କାହିଁକି ଡାଟା ଡାଉଟ ହଉଛି? ଏଗୁଡ଼ା ସତରେ ନା ଭଡ଼ାରେ ବା? ନା ମ, ସେଗୁଡ଼ା ତମ ଚିନ୍ତା ନୁହଁ। ତମେ ଚିନ୍ତା କର ଇଏ ଭିଡ଼ ହେଲା କୋଉଠି? ମାନେ ଇଲେକ୍ସନ ନ ସରୁଣୁ କିଏ ଜିତି ଜାତି ଗଲା କିରେ ନାରାୟଣ? ନା ମ, ଇଏ ବାଲେଶ୍ୱର କି ତିର୍ତ୍ତଲ ନୁହେଁ, ଇଏ କୁଆଡ଼େ ଭଦ୍ରକ। ବନ୍ଧୁ, ଇଏ ହେଲେ ଭଦ୍ରକର ନୂଆ ଜିଲ୍ଲା କଂଗ୍ରେସ ସଭାପତି। ଭାଇ ଆମର ନୂଆ ତ, ସେଇଥିପାଇଁ ପ୍ରଭାରୀ ଓ ପିସିସି ମଙ୍ଗୁଆଳଙ୍କୁ ସ୍ୱାଗତ କରିବାକୁ ଯାଉଛନ୍ତି। ତେଣୁ ଏମନ୍ତ ଛାଟ ବାଟରେ ଲୋ ବାପା, ଇଏ ନିରଳା ସ୍ୱାଗତରେ ଏତେ ରୋଳା, ଆଗକୁ କେତେ ରୋଳା ନ ହବ କିଲୋ ମଲା? ବିଜେଡି ବାଲା ବିଜେପି ବାଲା କରୁଛନ୍ତି, ଆମେ କରିପାରିବୁନି? ନୂଆ ପ୍ରଭାରୀଙ୍କୁ ପୁଣି ଆମ ତାକତ ଦେଖେଇବୁ ନା। ଆଉ ହଁ ରେ ନାରାୟଣ, ୟାକୁ ଦେଖିକି ଆମର କିନ୍ତୁ ସେଇ ଢଗ ମନେ ପଡ଼ିଯାଉଛି, ଗରଜିଲା ମେଘ ବରସିଲେ ହେଲା। ଆମେ ବି ସେଇ ବର୍ଷାକୁ ଅପେକ୍ଷା କରିକି ରହୁଛୁ ଆଜ୍ଞା। ଆମ ଏପିସୋଡ଼ କେମିତି ଲାଗିଲା ଆମ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse,